କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା। ଅନୁସନ୍ଧାନ ପାଇଁ ଗଠନ ହେବ ଦୁଇଟି ଟିମ୍। ଗୋଟିଏ ରାଜ୍ୟ ଭିତରେ କରିବ ତଦନ୍ତ, ରାଜ୍ୟ ବାହାରକୁ ଯିବ ଦ୍ୱିତୀୟ ଟିମ୍। ମାନସ ସ୍ୱାଇଁ ହତ୍ୟାକାଣ୍ଡର ଗୁମର ଖୋଲିବ ଶର୍ମିଷ୍ଠାଙ୍କ କାର। ଅପହରଣ ସହିତ ମୃତଦେହ ପୋତିବାରେ ବ୍ୟବହୃତ ହୋଇଥିଲା ଏ କାର। ସେପଟେ ଚାନ୍ଦବାଲି ଥାନାରେ ଶର୍ମିଷ୍ଠାଙ୍କ ଭାଇ। ଭୁବନେଶ୍ୱର କଳାରହଙ୍ଗ ଇଞ୍ଜଣା ପୋଲ ତଳୁ ମିଳିଲା ନରକଙ୍କାଳ। 15ଟି ଖପୁରୀ ସହିତ ଠାବ ହେଲା ଏକାଧିକ କଙ୍କାଳ। ଏତେ ସଂଖ୍ୟକ ଖପୁରୀ କଙ୍କାଳ କିଭଳି ଏବଂ କେଉଁଠୁ ଆସିଲା, ତାକୁ ନେଇ ପ୍ରଶ୍ନ। ମାର୍ଚ୍ଚ 28 ତାରିଖରୁ ଖୋଲିବ ରାଜ୍ୟର ସବୁ ଅଙ୍ଗନବାଡି କେନ୍ଦ୍ର। ସ୍ୱତନ୍ତ୍ର ଗାଇଡଲାଇନ ଜାରି କଲେ ସରକାର। ଅଙ୍ଗନବାଡି କର୍ମୀ କୋଭିଡ ଟିକା ନେବା ବାଧ୍ୟତାମୂଳକ। 2 ବର୍ଷ ପରେ ହଟିଲା ମହାମାରୀ ଆଇନ। କେସ୍ ଲୋଡ୍, ଡେଲି ପଜିଟିଭିଟି ହାର କମିବାରୁ କେନ୍ଦ୍ରର ନିଷ୍ପତ୍ତି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ ମାନିବାକୁ ପରାମର୍ଶ। ପୌର ନିର୍ବାଚନ ବେଳେ ଟଙ୍କା ବଣ୍ଟା ପ୍ରସଙ୍ଗ। ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ମିଳିଛି ଭାଇରାଲ ଭିଡିଓ। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ପଠାଯାଇଛି ଭିଜୁଆଲ। କାଲି ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଭିମସାରରେ ଚିକିତ୍ସା ଅବହେଳାରୁ କୋଭିଡ ମୃତ୍ୟୁ ଅଭିଯୋଗ ମାମଲା। ମେ 2 ସୁଦ୍ଧା ମୃତକଙ୍କ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆଉ 11 ପରିବାରଙ୍କୁ 50,000 ଲେଖାଏଁ ଦେବାକୁ ନିର୍ଦ୍ଦେଶ। ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପୁଷ୍କର ଧାମି। ମୋଦି ଏବଂ ଅମିତ ଶାହାଙ୍କ ଉପସ୍ଥିତିରେ ଡେରାଡୁନରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ। ନିର୍ବାଚନରେ ପରାଜୟ ସତ୍ତ୍ୱେ ଧାମିଙ୍କ ଉପରେ ଭରସା।